କନ୍ଧମାଳରେ ବି ବୃଦ୍ଧି ପାଇଛି ତାପମାତ୍ରା। ପାରଦ 40 ଉପରେ ଛୁଇଁଛି। ନିହାତି ଅତ୍ୟାବଶ୍ୟକ ନହେଲେ ଲୋକମାନେ ଘରୁ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳୁଛି। ବାହାରକୁ ବାହାରୁଥିବା ଲୋକମାନେ ମୁଣ୍ଡରେ ଟୋପି ସହିତ ଛତା, ଗାମୁଛା ଏବଂ ପାଣି ବୋତଲ ଧରି ବାହାରୁଥିବା ଦେଖାଯାଇଛି। ବିଶେଷ କରି ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
କନ୍ଧମାଳ ଜିଲ୍ଲା କହିଲେ ସାଧାରଣତଃ ଲୋକେ ବୁଝନ୍ତି ଏହା ଏକ ଥଣ୍ଡା ପ୍ରବଣ ଅଞ୍ଚଳ, କିନ୍ତୁ ଚଳିତ ବର୍ଷ ଗରମ ପ୍ରବଳ ହେଉଥିବାରୁ ଏଠାର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛି ଯୁବପିଢ଼ି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଲାଷ୍ଟ ମାନେ ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ ଅଧିକା ଖରା ଆମେ ଅନୁଭବ କରୁଛୁ। ଗତ ବର୍ଷ ଏତେ ପରିମାଣରେ ଗରମ ଅନୁଭୂତ ହେଇନଥିଲା, ଏଇ ବର୍ଷ ଆମେ ଟିକେ ଅଧିକା ଅନୁଭବ କରୁଛୁ। ଲାଷ୍ଟ 2 ଦିନ ହେଲା ଅସହ୍ୟ ଗରମ ସହିତ ଗୁଳୁଗୁଳି ମଧ୍ୟ ଆମେ ଅନୁଭବ କରୁଛୁ।
କ'ଣ କହିବେ, ଯେଉଁ ଗରମର ଯେଉଁ ନିସ୍ତାର ମିଳିବା ପାଇଁ କ'ଣ ପ୍ରିକସନ୍ ନେବା ଦରକାର?
ନାଇଁ, ପ୍ରିକସନ୍ ତ ନିହାତି ନେବା ଦରକାର ଯେ ଆମେମାନେ ଏ ତ ଯେତେବେଳେ ବାହାରକୁ ବାହାରୁଛୁ ସେତେବେଳେ ହାତରେ ଛତା ଧରିବା ଦରକାର, ତା ସହିତ ପାଣି ବୋଟଲ ଆଉ ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ବି ଯେଉଁ ପ୍ରିକସନ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ଜିନିଷ ବି ଆମେ ଜାଣିବା ଦରକାର, ତା ସହିତ ସେ ପ୍ରିକସନ୍ ୟୁଜ୍ କରିବା ଦରକାର।
ଏଇଠି ତାପମାତ୍ରା ଆପଣ ବିଗତ ଗୋଟେ 10 ଦିନ ହେଲା 40, 42 ଏମିତି କେବେ ହୁଏନି। ଫୁଲବାଣୀ ମାନେ ଓଡ଼ିଶାର ସବୁଠୁ ଥଣ୍ଡା ପ୍ରବଣ ଅଞ୍ଚଳ। ଥଣ୍ଡା ହିଁ ମାନେ ଫୁଲବାଣୀ କେହି ନାଁ ଶୁଣିଲେ ଭାବନ୍ତି ଏଠି ଥଣ୍ଡା ହୁଏ। ଯଦି କୌଣସି ଆଉ ଅତ୍ୟାବଶ୍ୟକ କାମ ନାହିଁ ତାହେଲେ ଦିନ 10ଟାରୁ ସନ୍ଧ୍ୟା ବା ଅପରାହ୍ନ 4ଟା ପର୍ଯ୍ୟନ୍ତ କୁଆଡ଼େ ବାହାରନ୍ତୁ ନାହିଁ। ଆଉ ବାହାରକୁ ଗଲେ ଯେମିତି ଆମର ଭାଇ କହିଲେ, ଯେମିତି ଅତ୍ୟାବଶ୍ୟକ ଛତା ହଉ, ଗାମୁଛା ହଉ, ପାଣି ବୋଟଲ ହଉ, ଏମିତି ସବୁ ନେଇକରି ଗଲେ ମାନେ ନିଜେ ଫାଷ୍ଟ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ। ବାହାରେ ମାନେ ଯେଉଁ ପ୍ରକାର ଗୁଳୁଗୁଳି ଆଉ ତାପମାତ୍ରା ବଢ଼ୁଛି ସହରାଞ୍ଚଳରେ, ମାନେ ଗଛପତ୍ର ତ ନାହିଁ, ଗ୍ରାମାଞ୍ଚଳରେ ମଧ୍ୟ ଗଛପତ୍ର ଲୋକ କାଟିଦେଲେଣି। ସେଇଥିପାଇଁ ଏ ଯେଉଁ ପ୍ରକାର ଯେଉଁ କ୍ଲାଇମେଟ୍ରେ ଫୁଲବାଣୀ ମାନେ ଆମେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ସାର୍। ଆଉ
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ ପ୍ରବଳ ଗରମ ଅନୁଭୂତ ହେଉଥିବାରୁ ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କନ୍ଧମାଳବାସୀ ଚାହିଁ ବସିଛନ୍ତି ଥଣ୍ଡା ପ୍ରବଣ ଅଞ୍ଚଳକୁ ଥଣ୍ଡା କେବେ ଫେରିବ। ଫୁଲବାଣୀରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହିତ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।